ଆଜି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ। ଏନେଇ କାହିଁ କେତେ ଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ଆସୁଛି। କିଏ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛାର ବାର୍ତ୍ତା ଜଣାଉଛି ତ କିଏ ସାମାଜିକ କାର୍ଯ୍ୟକ୍ରମ କରି ଶୁଭେଚ୍ଛାର ବାର୍ତ୍ତା ଜଣାଉଛି। କିନ୍ତୁ ଏହାରି ଭିତରେ କାଠପଟାରେ ନବୀନଙ୍କ ଅବିକଳ ଚିତ୍ର ଆଙ୍କି ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁର ଶିଳ୍ପୀ ଅରୁଣ ସାହୁ। ଅରୁଣ ଜଣେ କଳାକାର ହେବା ସହ ପେଶାରେ ଜଣେ ସଙ୍ଗୀତକାର। ଅରୁଣ ସଙ୍ଗୀତ ମାଧ୍ୟମରେ ମନୋରଞ୍ଜନ କରିବା ସହ କାଠପଟାରେ ବିଭିନ୍ନ ଚିତ୍ର ଆଙ୍କି ବହୁ ସଫଳତା ହାସଲ କରିଛନ୍ତି। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।